ପିଲା ସତ୍ସଙ୍ଗରେ ଆସି ବସୁଛି, କାରଣ କ'ଣ? କେହି ଖରାପ ଭାବିବେନି ମା ମାନେ, ଭାଇମାନେ। ଆମେ ପିଲାଙ୍କୁ କାର୍ କିଣିକି ଦଉଛେ, କିନ୍ତୁ ପିଲାଙ୍କୁ ସଂସ୍କାର ଶିଖେଇନେ। ଏଠି କାହିଁ ରାଧେ ରାଧେ କହିବେ ନିଜ କଥା ପରେ? ତୁକ ମୁଣ୍ଡରେ କୋଉଠି ରାଧେ ରାଧେ ହେବା କଥା ହରିଓମ ଭାଇକି ଜଣା, ଆମର ଗୋ ଉପରେ ଜଗା ଭାଇକି ଜଣା। ଦେଇପାଟାଣି ଜଣେ ବସନ୍ତ ବାବୁ ଅଛନ୍ତି, ସିଏ ଆଜ୍ଞା ଷ୍ଟେଜକୁ ଅଧା କମ୍ପେଇ ଦେବେ। ସେ ଯୋଉଠି ମୋର ତତ୍ତ୍ୱ ସେଇଠି ସେ ହରିବୋଲଟା ଦଉଥିବେ। ଆମେ ପିଲାଙ୍କୁ କାର୍ କିଣିକି ଦଉଛେ ମା, କିନ୍ତୁ ସଂସ୍କାର ଶିକ୍ଷା ଦେଇ କାର୍ ଦେଇଦେଲେ। କାର୍ ଦିଅନ୍ତୁ ମନା ନାହିଁ, ପିଲାଙ୍କୁ ସଂସ୍କାର ବି ଦିଅନ୍ତୁ। ଆଜି ସଂସ୍କାରର ଅଭାବ। ତାହେଲେ ଗୋଟେ ରାକ୍ଷସର ପିଲା କେମିତି ବିଷ୍ଣୁ ଭକ୍ତ ହେଲା? ଆମ ପିଲା ତ କାହିଁ ହଉନି ନା। ଦିନ ଯାକ ଆଜ୍ଞା ଖାଇଲେ ପିଇଲେ, 6 ଥର ନାରାୟଣ ନାମ କହିଲା। ରାତି ଯେତେବେଳେ ଶୋଇବାକୁ ଯାଇଛନ୍ତି ସ୍ୱାମୀ ସ୍ତ୍ରୀ, ଦିହିଙ୍କର ଆଜ୍ଞା ମିଳନ ହେଇଛି। ଠିକ୍ ଯେଉଁ ସମୟରେ ବ୍ରହ୍ମ କ୍ଷୟ ହେଲା, ସେଇ ସମୟରେ ଠିକ୍ କୟାଧୁ ପଚାରିଦେଲା, ସାରେ ଶୁଆଟା କ'ଣ କହୁଥିଲା? ନା କହୁଥିଲା ନାରାୟଣ ନାରାୟଣ ନାରାୟଣ। ଆଜ୍ଞା ହରି ନାମରେ ଯେଉଁ ବୀର୍ଯ୍ୟଟା ସ୍ଖଳିତ ହେଲା, ବ୍ରହ୍ମଟା କ୍ଷୟ ହେଲା, ସେ ପିଲାଟା କେଉଁ ପିଲା ହେବ? କିନ୍ତୁ ଆମ ମା କ'ଣ ପଚାରିବ? ଖଣ୍ଡଗିରି ମେଳନରେ କେଉଁ ଯାତ୍ରା ପାର୍ଟି ପଡ଼ିଛି ଆଜି? ପିଲା ସେଇ ଯାତ୍ରା ପାର୍ଟି ଛୁଆ, ଫିଲ୍ମ ଛୁଆ ହେଲା। ଟିକେ ଜୋରେ କୁହନ୍ତୁ, ଦେଇଲା ଆଉ କ'ଣ ଅଛି?
फर्ज पूरा करो, फर्ज पूरा करो।
ଆଉ ମନେ ରଖନ୍ତୁ ଭାଇମାନେ, ମା ମାନେ,
बंदगी का क्या भरोसा है इस जिंदगी का, क्या भरोसा है इस जिंदगी का।
ମନେ ରଖନ୍ତୁ ଭାଇମାନେ, ମା ମାନେ, ମୁଁ ଆଜି ପଢ଼ିକିରି ଆସିଛି କଥା ଆଜ୍ଞା। ଏବେ ମହଳା ମାସ ଚାଲିଛି ଆଜ୍ଞା, ଶ୍ରାଦ୍ଧ ଚାଲିଛି। ଆମ ପିତୃପୁରୁଷ ପାଉଛନ୍ତି ନାହିଁ ଆମେ ଆଜ୍ଞା ଦେଖିନେ, କୌଣସି ଗ୍ୟାରେଣ୍ଟି ନାହିଁ। କୁହନ୍ତୁ ନା, କୁହନ୍ତୁ। କିନ୍ତୁ ଯାହା ପରିବାରରେ ଜଣେ ଭଗବାନଙ୍କର ଭକ୍ତ ହେଇଗଲା, ତା ସାତ ପିଢ଼ି ଉଦ୍ଧାର ହେଇଯା। ବୋଲ ବୃନ୍ଦାବନ ବିହାରୀ ନା। ପ୍ରମାଣ କୈବର୍ତ୍ତ ଭଗବାନ କହିଲା, ମୋ ସାତ ପୁରୁଷକୁ ଉଦ୍ଧାର କର। ଭଗବାନ ସମସ୍ତଙ୍କୁ ଉଦ୍ଧାର କଲେ। କୈବର୍ତ୍ତ ପଚାରିଲେ, ପ୍ରଭୁ କାହିଁ ଉଦ୍ଧାର କଲେ? ନା ମୋର ନିୟମ, ଯାହାର ଗୋଟେ ପରିବାରରେ ଜଣେ କିଏ ସେ ଭକ୍ତ ହେଇଗଲା, ମୁଁ ସାତ ପିଢ଼ିକୁ ଉଦ୍ଧାର କରିଦିଏ। ଆପଣ ମହଳା ଦେବେ କି ନାହିଁ, ଶ୍ରାଦ୍ଧ ଦେବେ କି ନାହିଁ, ଏଇଟା ଆପଣଙ୍କ ଇଚ୍ଛା ଆଜ୍ଞା। କିନ୍ତୁ ଥରେ ପିଲାକୁ ହରିଭକ୍ତ କରିଦିଅନ୍ତୁ, ଚିନ୍ତା ନାହିଁ ଆଜ୍ଞା, ଆପଣଙ୍କ ସାତ ପୁରୁଷ ଉଦ୍ଧାର ହେଇଯିବ। ବୋଲ ବୃନ୍ଦାବନ ବିହାରୀ ଲାଲ। ତେଣୁ ବ୍ରହ୍ମଟା ରହିଲା ଆଜ୍ଞା ନାରାୟଣ ଶବ୍ଦରେ, ପିଲା ଜନ୍ମ ହେଲା ପ୍ରହ୍ଲାଦ। ଅର୍ଥ କ'ଣ? ଯିଏ ଅନ୍ୟକୁ ଆହ୍ଲାଦିତ କରେ, ଆନନ୍ଦ ପ୍ରଦାନ କରେ, ତାର ନାମ ହେଉଛନ୍ତି ପ୍ରହ୍ଲାଦ। ପାଠ ପଢ଼ିବାକୁ ଆଜ୍ଞା ଗଲା। ଶୁକ୍ରାଚାର୍ଯ୍ୟଙ୍କର ଦି ପୁଅ ଆଜ୍ଞା, ଷଣ୍ଢ ଅମର୍କ, ଦି ଜଣ ହେଲେ ତାର ଗୁରୁ ଆଜ୍ଞା। ପାଠ ପଢ଼େଇଲେ, କିନ୍ତୁ ପ୍ରହ୍ଲାଦ ପଢ଼ିଲେନି। ପ୍ରହ୍ଲାଦ ଆଜ୍ଞା ଗୋଟେ ପୁଅ ନୁହେଁ ଆଜ୍ଞା, ଚାରି ପୁଅ, ଅନୁହ୍ଲାଦ, ସଂହ୍ଲାଦ, ଆହ୍ଲାଦ, ପ୍ରହ୍ଲାଦ। ତାଙ୍କ ଚରିତ୍ର କହିଲେ ସମୟ ହେବ। ଯିଏ ଅନ୍ୟକୁ ଆନନ୍ଦ ଦିଏ ତାଙ୍କ ନାମ ହେଉଛନ୍ତି ପ୍ରହ୍ଲାଦ। ମାଷ୍ଟ୍ରେ ପାଠ ପଢ଼େଇଲେ ଗୁରୁକୁଳ ଆଶ୍ରମରେ, କିନ୍ତୁ ପାଠ ପଢ଼ିଲାନି ପୁଅ, ହରିନାମ କୀର୍ତ୍ତନ କଲା। ଗୁରୁ କହିଲେ, ଷଣ୍ଢ ଅମରକ କହିଲେ, ଆରେ ତୋ ବୋପା ଆମକୁ ମାରି ପକେଇବ, ମନା କରିଛୁ ହରିନାମ ନେବାକୁ। କିନ୍ତୁ ପିଲାମାନଙ୍କୁ ବସେଇକିରି ପ୍ରହ୍ଲାଦ କ'ଣ କଲା? କୀର୍ତ୍ତନ କଲା। ହରି ନାମ
प्यारा है, हरि नाम प्यारा है, हरि नाम प्यारा है, हरि नाम प्यारा है, परम धन हमारा है, हरि नाम प्यारा
हरि नाम प्यारा है।
हरि हरि बोल, हरि हरि बोल,
हरि हरि बोल, हरि हरि बोल।
हरि नाम प्यारा है, हरि नाम प्यारा है।
हरि नाम प्यारा है, हरि नाम प्यारा है।
परम धन हमारा है, हरि नाम प्यारा है।
परम धन हमारा है, हरि नाम प्यारा है।
हरि हरि बोल, हरि हरि बोल,
हरि हरि बोल, हरि हरि बोल।
हरि नाम प्यारा है, हरि नाम प्यारा है।
हरि नाम प्यारा है, हरि नाम प्यारा है।
ବୋଲ ବୃନ୍ଦାବନ ବିହାରୀ ଲାଲ
ଜୟ।
ହିରଣ୍ୟକଶିପୁ ଯାଇ ପହଞ୍ଚିଗଲା। ପିଲାମାନେ କୀର୍ତ୍ତନ କରୁଛନ୍ତି। ଷଣ୍ଢ ମର୍କକୁ ଡାକିଲେ, ଏ ଦରମା ନଉଛ, ମୋ ପିଲାକୁ କ'ଣ ପାଠ ପଢ଼ିଛି ନା? ଆଜ୍ଞା କିଛି ପଢ଼ୁନି, ଏମିତି ବସି କୀର୍ତ୍ତନ ପୁଳେ କରୁଛି, ଆମେ ଆଜ୍ଞା ଶିଖେଇନୁ। ପୁଅକୁ ଡାକିଲେ, କହିଲେ ପ୍ରହ୍ଲାଦ। ନା ବାବା। ନା ହରିନାମ କେଉଁଠୁ ପାଇଲୁ? ନା ବାବା, ହରିନାମ କିଏ କାହାକୁ ଶିଖେଇ ନଥାଏ। କହିପାରିବେ ଭାଇମାନେ, ମା ମାନେ, ଆପଣମାନେ ବସିଛନ୍ତି, ଭଗବାନଙ୍କୁ ମନ୍ଦିରକୁ ଗଲେ ଆପଣ ଆଖି ବନ୍ଦ କରୁଛନ୍ତି, ବାପା ଶିଖେଇଥିଲେ, ମା ଶିଖେଇଥିଲେ? ଟିକେ ଜୋରେ କୁହନ୍ତୁ ନା। ହରିନାମ କେହି ଆଜ୍ଞା ଶିଖାନ୍ତିନି, ସେଇଟା ଆମର ସ୍ୱଭାବଗତ। ପ୍ରହ୍ଲାଦ ସେଇ କଥା ସାର୍ କହିଲେ, ହରିନାମ କେହି କାହାକୁ ଶିଖେଇ ନା। ତାହେଲେ ଶିଖିଲୁ କେଉଁଠୁ? ନା ମା ପେଟରୁ। ଏଥିରୁ କ'ଣ ଶିଖିଲେ? ମୋ ମାଉସୀ ଯେଉଁ ବସିଛନ୍ତି ଆଜ୍ଞା, ବୟସ୍କା ମାଉସୀ, ଏପଟେ ଧଳା ଶାଢ଼ୀ ପିନ୍ଧିଛନ୍ତି, କାଲି କହିଲେ, ସାର୍ ମୁଁ କଟକ ମେଡ଼ିକାଲରେ ପଢ଼ିଥିଲି, ଆପଣଙ୍କ ନାଁ ଶୁଣି ଚାଲି ଆସିଲି, ଦୌଡ଼ିକି ପଳେଇ ଆସିଛି ଆଜ୍ଞା, କଥା ଶୁଣିବି ଆପଣଙ୍କ 3 ଦିନ ଅଛି। ଏଇ ହେଉଛି ଆଜ୍ଞା ହରି ପ୍ରେମ। ଜଣେ ମା ଅସୁସ୍ଥ ଅବସ୍ଥାରେ ଆସି ଶୁଣିଲେ, କିନ୍ତୁ ସୁସ୍ଥ ଅବସ୍ଥାରେ ବି ଲୋକ ଘରୁ ବାହାରୁ ନାହାନ୍ତି, କାରଣ ସଂସ୍କାର ପୂର୍ବ ଜନ୍ମର ନାହିଁ। ସେଇ କଥା ପ୍ରହ୍ଲାଦ କହିଲେ, ବାବା ମୋ ମା ପେଟରୁ ସବୁ ଶିଖିଛି। ତେଣୁ ଗର୍ଭବତୀ ନାରୀ ଆଜ୍ଞା ଯାତ୍ରା ଦେଖିବା ଅନୁଚିତ, ଫିଲ୍ମ ଦେଖିବା ଅନୁଚିତ, ସିରିଏଲ ଦେଖିବା ଅନୁଚିତ। କାରଣ ପିଲା ପେଟ ଭିତରେ ସବୁ ଶୁଣେ, ଯେଉଁଟାକି ଅଭିମନ୍ୟୁ ଶୁଣିଥିଲେ ଚକ୍ରବ୍ୟୁହ। ପ୍ରମାଣ ଆମ ଶାସ୍ତ୍ର ପୁରାଣ ସବୁ ଅଛି ଆଜ୍ଞା, ପଢ଼ିଲେ ଜାଣିବା, ବସିକିରି ଶୁଣିଲେ। ମୁଁ କହୁଛି ତ ଆପଣ ପଢ଼ିବା କିଛି ଦରକାର ନାହିଁ, ଖାଲି ବସନ୍ତୁ, ଆମମାନଙ୍କୁ ଦୁଇଟା କାନ ଦେଇ ଦିଅନ୍ତୁ ନା, ଆପଣ ସବୁ ଜାଣିପାରିବେ। ପଢ଼ିବା ଦାୟିତ୍ୱ ଆମର, ଶୁଣିବା ଦାୟିତ୍ୱ ଆପଣ। ତେଣୁ ଗର୍ଭବତୀ ନାରୀ ଖରାପ ଫିଲ୍ମ, ଯାତ୍ରା, ସିନେମା ଦେଖିବା କଥା ନୁହେଁ, କାରଣ ପିଲା ଉପରେ ପ୍ରଭାବ ପଡ଼ିବ। ନା ତୁ ଯେଉଁ ହରି ହରି କହୁଛୁ, ସେ ହରି କେଉଁଠି ଅଛି? ନା ହରି ସବୁଠି ଅଛି ବାପା। ନା ଯଦି ହରି ତତେ ସବୁଠି ଅଛି, ତୁ ଏ ବିଷ ପିଇ ପାରିବୁ ନା? ହଁ, ଏ ଦେଶ ଆଜ୍ଞା ସମସ୍ତଙ୍କୁ ବିଷ ଦେଇ ଶିଖିଛି। ମୀରାକୁ ବିଷ ଦିଆଗଲା, ବିକ୍ରମ ରାଣା ଦିଅର ତାର ବିଷ ଦେଇଥିଲା। ସକ୍ରେଟିସ୍, ଗ୍ରୀକ୍ ଶାସନର ଶ୍ରେଷ୍ଠ ଦାର୍ଶନିକ ସକ୍ରେଟିସ୍, ଜାର ଶାସକ ତାକୁ ବିଷ ଦେଇଥିଲା। ତାଙ୍କର ଶିଷ୍ୟମାନେ କହୁଥିଲେ ସକ୍ରେଟିସଙ୍କର, ରାଜା କହିଛନ୍ତି, ଜାର କହିଛନ୍ତି, ସୂର୍ଯ୍ୟ ଅସ୍ତ ହେଲା ପରେ ଆପଣ ବିଷ ପିଇବେ। ନା ସୂର୍ଯ୍ୟ ଅସ୍ତ ନହେଲୁ ପିଇବି। ନା କାହିଁକି? ଶିଷ୍ୟମାନେ କହୁଛନ୍ତି, ବୁଡ଼ି ନାହିଁ ଏବେ ସୂର୍ଯ୍ୟ, ଆସି ନାହିଁ କାଳ, କାଳ ଅର୍ଥ ରାତି, ନ ପିଅ ମହର୍ଷି ଆଉ ମୁହୂର୍ତ୍ତେ ସମ୍ଭାଳ। ସକ୍ରେଟିସ୍ କହିଲେ, ମୁଁ ମରିବାକୁ ଚାହେଁ। ନା କାହିଁକି? ଦେଖନ୍ତୁ କି ସଂସ୍କାର। ଉଦାମ ସିଂ ସେଇ କଥା କହିଥିଲା, ମୋତେ ଖାଲି ସମୟ ଦରକାର ଆଜ୍ଞା। 7ଟା 9 ରାତି, 7 ରାତି, 11 ରାତି କଲେ ଆପଣମାନେ ଜାଣିବେ ସବୁ। ମୁଁ କାଲିଠାରୁ କହିଛି ଆଜ୍ଞା, ସୋରୁମରେ ଅନେକ ଜିନିଷ ଅଛି, ସବୁ ଦେଖେଇ ହେଉନି ଆଜ୍ଞା, ସମୟ କାହିଁ।
ଉଦାମ ସିଂ କହିଥିଲେ, ସକ୍ରେଟିସ୍ ସେଇ କଥା କହିଲେ। କହିଲେ, ମୁଁ ମରିବି ବିଷ ଖାଇକରି, ମୋର ପରବର୍ତ୍ତୀ ଜନ୍ମ ହେବ ମୁଁ ଆଉ ଜଣେ ଧର୍ମ ରକ୍ଷକ ସାଜିବି। ଯେମିତି ମୋର ଦୁଇ ଭାଇ ଧର୍ମ ରକ୍ଷକ ସାଜିଛନ୍ତି, ଖଟିଆ ନନା ଧର୍ମ ରକ୍ଷକ ସାଜିଛନ୍ତି, ସନାତନ ଧର୍ମ ରହିବ। ସନାତନ ଧର୍ମ ଅର୍ଥ ଅତି ତାର ଆଜ୍ଞା ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସନାତନ ସିଏ ରହିଛି, ରହିବ, ରହିଥିଲା। ବୋଲ ରାଜା ରାମଚନ୍ଦ୍ର ଭଗବାନ। ସନାତନ ଧର୍ମ ରହୁ ଆଜ୍ଞା। କେହି ଖରାପ ଭାବିବେନି ତ?